ଜୟ ମା ସମଲେଇ, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ସଙ୍ଗୀତା ସମ୍ବିତ ବ୍ଲଗ୍ରେ। ଏଇଟା ଦେଖୁନ୍, ମୁଇଁ ଆଜି ପଲେଇ ଆସିଛେଁ ହେଣ୍ଡଲୁମ୍ ମାର୍କେଟକେ, ଯେନ୍ଟାକି କଳାମଣ୍ଡଳ ଫିଲ୍ଡରେ ପଡ଼ିଛେ। ତ ଫାର୍ଷ୍ଟ ଏନ୍ତା ଏଣ୍ଟ୍ରି କରୁ କରୁ ମୁଇଁ ସାଇଡ଼୍ ଆଡ଼ୁ ଏଣ୍ଟ୍ରି କରିଥିଲି। ତ ସାଇଡ଼୍ ଆଡ଼ୁ ଫାର୍ଷ୍ଟ ଯିବେ ବେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆକାଂକ୍ଷା ହାଟ ସେନୁ ପଡ଼ିଛେ, ଯେନ୍ଟାକି SHG ଗ୍ରୁପ୍ର ମା ମାନେ ଆସିକିନା ସେନୁ ତାଙ୍କର ସବୁ ଜିନିଷ, ଯେନ୍ଟା ହ୍ୟାଣ୍ଡମେଡ଼୍ ଜିନିଷ ହଉ କି ଆୟୁର୍ବେଦିକ ଜିନିଷ ହଉ, କିଛି ବି ସେନୁ ସେମାନେ ଷ୍ଟଲ୍ ଲଗେଇଛନ୍। ତ ଦେଖୁନ୍, ବହୁତ ପୁରୁଣା ପୁରୁଣା ଜିନିଷ, ଯେନ୍ଟାକି ଏଇଟା ତ ମାଟିର ଜିନିଷ ଆଏ। ଛୋଟ ଛୋଟ ଜିନିଷ ମାନେ ଦେଖୁନ୍, ମିନିଏଚର୍ ମାନେ ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ଆଉ ଇନ ଦେଖୁନ୍, ଧାନର ଜିନିଷ, ଯେନ୍ଟାକି ଏଇଟା ଆପଣମାନେ ଦେଖିଥିବେ ଯେ ଏଭ ଛୁଆମାନେ ତ ବିଲକୁଲ ବି ଏଇଟା ନାଇଁ ଜାନନ୍। 90sର ଯେନ୍ମାନେ ଆମେମାନେ ଥିଲୁ, ସେମାନେ ମାନେ ଆମେ ଏଇଟା ମାନେ ଦେଖିଛୁ, ଆମର ମାମା ଦାଦା ମାନେ ବନଉଥିଲେ ଧାନର ଜିନିଷ। ବିନ୍ହି, ବହୁତ ଲୋକ ବିନ୍ହି ବେଲେ କାଣା ନାଇଁ ଜାନନ୍, ଝାଡ଼ୁ ଯେନ୍ ହେସି, ବାନ୍ହି, ଆମର ଟ୍ରାଡ଼ିସନାଲ୍ ବାନ୍ହି ଯେନ୍ଟା ସେନୁ ବି ବନା ହେସି। ସେ ସବୁ ଜିନିଷ ସେମାନେ ଆଣିଥିଲେ, ଧୂପ, ଅଗରବତୀ, ଏଇଟା ସବୁ ବିକା ହଉଥିଲା। ତାପରେ ଆମେ ଆକାଂକ୍ଷା ହାଟରୁ ବାହାରି ଆସିଲୁ। ତ ଫ୍ରଣ୍ଟରେ ଜଷ୍ଟ ଥିଲା ହେଣ୍ଡଲୁମ୍ ମାର୍କେଟ। ତ ହେଣ୍ଡଲୁମ୍ ମାର୍କେଟ ଭିତରକେ ଆମେ ଏଣ୍ଟ୍ରି କଲୁ। ହେଣ୍ଡଲୁମ୍ ମାର୍କେଟର ଏଣ୍ଟ୍ରିରେ ଜଷ୍ଟ ଏଇଟା ସେ ଏକୁପ୍ରେସର ଏନ୍ତା ଜିନିଷ ମାନେ, ଯେନ୍ଟାକି ଘର ୟୁଜ୍ ଜିନିଷ ମାନେ, ସେଟା ସବୁ ବିକା ହଉଥିଲା। ଦେନ୍ ତାପରେ ଏଇଟା ଶାଢ଼ୀ ସେକ୍ସନ୍ ଷ୍ଟାର୍ଟ ହେଇଗଲା। ଶାଢ଼ୀ ପୁରା ଇନ ମାନେ ସବୁ ହ୍ୟାଣ୍ଡଲୁମ୍ ବଜାରରେ ଆକ୍ଚୁଆଲି ଯିବାର୍ ଲାଗି ଏଥିର୍ଲାଗି ଭଲ୍ ଲାଗ୍ସି ଯେ ସେନୁ ସବୁ ଷ୍ଟେଟ୍ର ଜିନିଷ ମାନେ ଆସିଥିସି। ତ ତାଙ୍କର ହ୍ୟାଣ୍ଡମେଡ଼୍ ଜିନିଷ ମାନେ ଆସିଥିସି, ଆଉ ସେଟା ମୋତେ ବହୁତ ହି ଭଲ୍ ଲାଗ୍ସି ହ୍ୟାଣ୍ଡମେଡ଼୍ ଜିନିଷ ମାନେ। ଆଉ ମୁଇଁ ସବୁବେଳେ ଚାହେଁସି ଯେ ମୋର୍ ପାଖେ ସବୁ ଷ୍ଟେଟ୍ର ଗୋଟେ ଗୋଟେ ଶାଢ଼ୀ ରହୁ ବୋଲିକିନା। ତ ମୁଇଁ ଯେବେ ବି ହେଣ୍ଡଲୁମ୍ ମାର୍କେଟ ଆଏସି, ତ ମୁଇଁ ଥରେ ହେଲେ ଭିଜିଟ୍ କରିକିନା ଆଏସି। ଆଉ ଯାହା ହେଲେ ମୁଇଁ କିଣିକିନା ବି ଆନ୍ସି, ଶାଢ଼ୀ ହଉ କି ଡ୍ରେସ୍ କପଡ଼ା ହଉ, କିଛି ବି ହଉ, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ହଜବେଣ୍ଡକୁ ବି ବହୁତ ଭଲ୍ ଲାଗ୍ସି। ସେନୁ ଢିଲା ଯେନ୍ତାକି ବିକା ହେସି, କଟନ୍ର, ପିଓର କଟନ୍ର ମିଲ୍ସି, ତ ଭେରାଇଟି ଜିନିଷ ମାନେ ସେନୁ ବିକା ହେସି। ତ ଆମେ ଯାଏସୁଁ ସେନ୍କେ ବୁଲି ଯେନ୍ତା ହେଲେ ବି ଥରେ। ତ ଏଇଟା ଦେଖୁନ୍, ଗୋଟେ ଦୋକାନରେ ଏଇଟା ଯେନ୍ତାକି ହ୍ୟାଣ୍ଡ ଷ୍ଟିଚ୍ ଶାଢ଼ୀ ମାନେ, ତାକେ କାଣା କହେସନ୍ ଯେ ମୁଇଁ ହେତ୍କି ଠିକ୍ସେ ନାଇଁ ଜାଣି, ଏସବୁ ଶାଢ଼ୀ ମାନେ ଥିଲା। ଦେନ୍ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବହୁତ ବଢ଼ିଆ ଆସିଛେ। ଆପଣମାନେ ବି ଚାହିଁଲେ ଆସିପାରିବେ। ଆଉ କେତେରୁ କେତେ ତାରିଖ ହଉଛେ, ସତ୍ କହେବାର୍ ଲାଗି ଗଲେ ମୁଇଁ ଇନ ଏଣ୍ଟ୍ରି କଲି ସିନା, କିନ୍ତୁ ଦେଖି ନାଇଁ ଯେ କେତେରୁ କେତେ ତାରିଖ ଆସିଛେ ବୋଲିକିନା। ଏଇଟା ଆପଣମାନେ ଯିବେ ବୋଲେ ଦେଖିଦେବେ ଯେ କେତେ ତାରିଖ ତକ୍ ଅଛେ। ତ ଦେଖୁନ୍, ଇନ ପିଲୋ କଭର୍ ମାନେ ବି ଅଛେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ଅଛେ ସବୁ। ଆପଣମାନେ ଥରେ ଭିଜିଟ୍ କରି ଆସୁନ୍। ଆଉ ହ୍ୟାଣ୍ଡମେଡ଼୍ ଜିନିଷ ଯେନ୍ତାକି କହିଲେ ଆକାଂକ୍ଷା ହାଟ, ଆକାଂକ୍ଷା ହାଟ ଆଟଲିଷ୍ଟ ଥରେ ଛୁଆମାନଙ୍କୁ ନେଇକିନା ଯିବାର କଥା, ସେମାନଙ୍କୁ ଆମର ପୁରୁଣା କାଳିଆ ଜିନିଷ ମାନେ ଦେଖାବାର କଥା। ସେମାନେ ମାନେ ଝାଡ଼ୁ, ଏଇ ବାନ୍ନି, ବିନ୍ନି, ଧାନର ଜିନିଷ ଏଇଟା ମାନେ ସେମାନେ ନାଇଁ ଜାନି, ସେମାନଙ୍କୁ ଜଣାବାର କଥା। ସବୁ ଛୁଆମାନେ ଆଜିକାଲି ଦେଖୁନ୍ ଫୋନ୍ରେ ହିଁ ବିଜି ହେଇଯାଉଛନ୍। ସେମାନେ ଆମର ଟ୍ରେଡ଼ିସନାଲ୍ ଜିନିଷ କାଣା ଥିଲା ଆଗରୁ, କାଣା ସବୁ ନାଇଁ ଜାଣିପାରବା। ତ ସେମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ଜାଗା ଏ, ଛୁଆମାନଙ୍କୁ ଆଣିକିନା ଦେଖାବାର କଥା ଆଉ ହ୍ୟାଣ୍ଡମେଡ଼୍ ଜିନିଷକେ ପ୍ରମୋଟ୍ କରବାର କଥା ସବୁବେଳେ। ଆଜିକାଲି ଜାଣିଛନ୍ ଯେନ୍ତା ଲୋକମାନେ ସମସ୍ତେ ନିଜର ହ୍ୟାଣ୍ଡମେଡ଼୍ ଜିନିଷ ଲାଗି ବହୁତ ଆକୃଷ୍ଟ ଅଛନ୍। ଆଉ ଯେଉଁ ଆଜିକାଲି ୟୁଥ୍ ମାନେ ବି, ସେମାନେ ବି ମାନେ ଆମର ଯେନ୍ ଲୋକାଲ୍ ଜିନିଷ ଲାଗି ବହୁତ ହି ଏଇଟା ଅଛନ୍। ଯେନ୍ତାକି ଆମର ସମ୍ବଲପୁରୀ, ଆମେ ସମ୍ବଲପୁରିଆ ମାନେ ଆଉଁ, ତ ଆମର ସମ୍ବଲପୁରୀ ଶାଢ଼ୀକେ ଯେନ୍ତା ଆମର ଏବେ ନୂଆ ନୂଆ ଛୁଆମାନେ ବି ଯେନ୍ତା ଭେରାଇଟି ତାକେ କରିକିନା ଫ୍ୟୁଜନ୍ ବନେଇକିନା ପିନ୍ଧୁଛନ୍ ସେମାନେ ମାନେ। ସମ୍ବଲପୁରୀ ମଝିରେ ବହୁତ ବନ୍ଦ ହେଇଯାଇଥିଲା ଇହାଛେନ୍, କିନ୍ତୁ ସମ୍ବଲପୁରୀର ଡିମାଣ୍ଡ ବହୁତ ବଢ଼ିଯାଇଛେ। ଠିକ୍ ସେନ୍ତା ଏମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆଏସନ୍, ବହୁତ ଦୁରିଆ ଦୁରିଆରୁ ଆଏସନ୍ ତାଙ୍କର ଲୋକାଲ୍ ଜିନିଷ ଧରିକିନା। ତ ଆମେମାନେ ତାଙ୍କର ଲୋକାଲ୍ ଜିନିଷ ବି ଘିନବାର୍ କଥା କିଛି କିଛି, ଯେହେତୁ ସେମାନେ ବହୁତ ଦୁରିଆରୁ ଆସୁଛନ୍। ତ ତାଙ୍କ ଜିନିଷ ବି କିଛି ବିକ୍ରି କରିକିନା ସେମାନେ ଗଲେ ତାଙ୍କୁ ବି ବହୁତ ଭଲ୍ ଲାଗ୍ବା ଯେ ସେମାନେ ଏତ୍କି ଦୁରିଆରୁ ଆମେ ଆସିକିନା ଗୋଟେ ଜିନିଷଟେ ବିକ୍ରି କରିକିନା ଯାଉନ୍ ସେମାନେ, ଆଉ ତାଙ୍କର ଲୋକାଲ୍ ଜିନିଷର ଗୋଟେ ବହୁତ ବଢ଼ିଆ ପ୍ରମୋଟ୍ କରିକିନା ଯାଉନ୍ ବୋଲିକିନା ସେମାନେ ମାନେ ବି ଆସିଥିସନ୍। ତ ଆମର କର୍ତ୍ତବ୍ୟ ଅଛି ଆମେ ମାନେ ଥରେ ଯାଇକିନା ତାଙ୍କନୁ ଭିଜିଟ୍ କରିକିନା କିଛି ନା କିଛି ସେ ଜିନିଷ ଆମେ ଆନ୍ମା। ତ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଥିଲା, ବହୁତ କପଡ଼ା ଆସିଥିଲା, ଭେରାଇଟି କପଡ଼ା, ବହୁତ ପ୍ରକାରର ସିଲ୍କ ଆସିଥିଲା, ବହୁତ ପ୍ରକାର କଟନ୍ ଆଉ ଭେରାଇଟି କପଡ଼ା ଇନକେ ଆସିଥିଲା। ତ ଆପଣମାନେ ଯାଇକିନା ଥରେ ଯେନ୍ତା ହେଲେ ବି ବୁଲିକିନା ପଲେଇ ଆସିବେ। ତ ଏନ୍ତା ଆମେ ସବୁ ଷ୍ଟଲ୍ ଟିକେ ଟିକେ ଗଲୁ, ଦେଖଲୁ। ଆଜି ଯେହେତୁ ଆମେ ଫାର୍ଷ୍ଟ ଦିନ ଯାଇଥିଲୁ, ତ ସବୁ ଜାଗା ଟିକେ ଟିକେ ଦେଖିଦେଲୁ, ଆଉ ଯେନ୍ଟା ବହୁତ ଭଲ ଲାଗଲା ଆମେ ସେଟା ଆଣିକିନା ପଲେଇ ଆସିଲୁ। ଦେନ୍ ନେକ୍ସଟ ଟାଇମ୍ ଫେର୍ ଯିମୁ, ଆଉ ଯେନ୍ଟା ଦେଖିଦେଇଛୁଁ ସବୁ ଷ୍ଟଲ୍ରେ, ତ ଆମେ ବୁଲି ସାରି ଦେଇଛୁଁ, ଯେନ୍ଟା ଭଲ ଲାଗ୍ବା ଆମେ ସେଟା ନେଇକିନା ଆସ୍ମୁ। ଆଉ ଆପଣମାନେ ବିଲକୁଲ ବି ନାଇଁ ଭାବବେ ଯେ ଏଇଟା ମୁଇଁ ପେଡ଼୍ ପ୍ରମୋସନ୍ ନାଇଁ କି କିଛି ଏ ବୋଲିକିନା। ମୁଇଁ ଏଇଟା ନର୍ମାଲି ମୋତେ ଯେନ୍ଟା ଭଲ ଲାଗଲା ମୁଇଁ ଏଇଟା ଆପଣମାନଙ୍କୁ ଦେଖାଲି। ଆଉ ଦେଖୁନ୍, ବହୁତ ବଡ଼ ମାର୍କେଟଟେ ଆସିଛେ, ତ ଆପଣମାନଙ୍କୁ ବି ଭଲ ଲାଗ୍ବା, ଯିବେ ଦେଖିବେ। ଆଉ ଏଇନା ଦେଖୁନ୍, ସେରାମିକ୍ର ଜିନିଷ ବହୁତ ଆସିଛେ, ସେରାମିକ୍ର ଗମଲା ବହୁତ, କପ୍ ପ୍ଲେଟ୍ ଏନ୍ତା ଜିନିଷ ମାନେ, ଆଉ ଘର ସଜାବାର୍ ଲାଗି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ ଦେଖୁନ୍। ତ ହେନୁ ଓଭରଅଲ୍ ବୁଲିକିନା ବହୁତ ବଢ଼ିଆ ଲାଗଲା।
ଇନ ସେରାମିକ୍ର ଜିନିଷ ମାନେ ଆମେ ଦେଖଲୁ ଯେ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଟିକେ ଟିକେ ହାଇ ପ୍ରାଇସ୍ ବାଇ ଲାଗଲା, ହେଥିର୍ ଲାଗି ଆମେ ନାଇଁ ଆନଲୁ। ହେଇପାରେ ଆମେ ନେକ୍ସଟ ଟାଇମ୍ ଗଲେ ଭଲ ଆଣିପାରୁ। ଦେଖୁନ୍, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା। ଗମଲା ମାନେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଆସିଛେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନର। ଦେଖୁନ୍, ମିନିଏଚର ଇନ କପ୍ ପ୍ଲେଟ୍ ଏନ୍ତା ଆସିଛେ। ସେନ ବୁଲି ସାରିଲା ପରେ ଏଇଟା ଆମେ ରୁଗଡ଼ିପଡ଼ାରେ ଏବେ ଗୋଟେ ନୂଆ କ୍ୟାଫେ ଖୋଲା ହେଇଛେ M9 ବୋଲିକିନା। ତ ସେନ୍କେ ଆମେ ପଲେଇ ଆସିଲୁ। ଆଜି ଫ୍ରେଣ୍ଡସିପ୍ ଡେ ଥିଲା, ସଡନ୍ ପ୍ଲାନ୍ ହେଲା, ତ ଆମେ ମାନେ ଏନ୍କେ ଟିକେ ପଲେଇ ଆସିଲୁ ଏମିତି ଜଷ୍ଟ ଚା କଫି ପିଇବାର୍ ଲାଗି। ବେଶୀ ଟାଇମ୍ ଆମେ ଇନ ସ୍ପେଣ୍ଡ ନାଇଁ କରି ଏନ୍ତା ଟିକେ ବସଲୁ। ଆଉ ଇହାଚନ୍ ତ ଆମ ସବୁ ସାଙ୍ଗମାନେ ବି ବଲାଙ୍ଗୀରରେ ନାଇଁନ, ସମସ୍ତେ ବାହାରେ ଅଛନ୍। ତ ଆମେ ଯେତ୍କି ଜଣ ଥିନୁ ଆମେ ଏଇଟା ପଲେଇ ଆସିଲୁ ଟିକେ। ଇନ ଆମେ ଏନ୍ତା ଟିକେ ଖାଇ ପିଇକିନା ବାହାରିଲୁ। ଇନ ବହୁତ ବଢ଼ିଆ ଲାଗଲା, ଖାନା ପିନା ବି ଭଲ ଲାଗଲା ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଛୋଟ ଜାଗା କିନ୍ତୁ ଭଲ ଲାଗଲା ଆମକୁ। ହଁ, ଇନ ଦେଖୁନ୍, ଆମେ ଟିକେ ଏନ୍ତା ଖାନା ପିନା କରିକିନା କଥାବାର୍ତ୍ତା ଲାଗିକିନା ଆମେ ବାହାରି ଗଲୁ ସମସ୍ତେ ଘରକେ। ତ ଲାଷ୍ଟରେ ଏଇଟା ଆମେ ସମସ୍ତେ ଘରକେ ଯିବାର୍ ଲାଗି ବାହାରିଲୁ। ଲାଷ୍ଟ ଆମର ରିମିର ମିମିକ୍ରିରୁ ଆମର ୱାଇଣ୍ଡ ଅପ୍ କଲୁ ଆମର ପାର୍ଟି, ଦେନ୍ ସମସ୍ତେ ଘରକେ ପଲେଇ ଆସିଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଫେର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛେଁ, ବାଏ।
ମାନେ ଇଏ ଗାର୍ଡେନ ଯେନ୍ ଦେଇଛନ୍ ନର୍ସରୀ, ନର୍ମାଲ ମାଟି ବି ଆନସି। ହଁ, ଆଗରୁ କହିଥିତା, ଦେଖେଇଥିଲେ ଟଙ୍କା 20 ଟଙ୍କା ଡିସକାଉଣ୍ଟ ଦେଇଥିତା। ଫୁଡ ବ୍ଲଗର ହିସାବରେ ଆଇছে ତ ଫ୍ରିରେ ଖାଇକିରି ଯିବ ନା ଆଉ ନାଇଁ ପିଲା।